ସୂର୍ଯ୍ୟଙ୍କୁ ରୋକିବା ପାଇଁ ବିଲ୍ ଗେଟ୍ସଙ୍କ ମାଷ୍ଟର ପ୍ଲାନ୍ ଭାରତ ପାଇଁ ବରଦାନ ନା ଅଭିଶାପ? ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱକୁ ଦୋହଲାଇ ଦେଲା ଭଳି ଏକ ବିଷୟବସ୍ତୁକୁ ନେଇ ଆଜିର ବିଶେଷ ଖବରକୁ ଉପସ୍ଥାପନ କରୁଛି ମୁଁ ରାମଦାସ। ସୂର୍ଯ୍ୟଙ୍କ କିରଣକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ବିଲ୍ ଗେଟ୍ସ। ଏହି କୃତ୍ରିମ ମେଘର ରହସ୍ୟ କ'ଣ ଏବଂ ଏଥିପାଇଁ ଭାରତକୁ କେତେ ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ, ଆସନ୍ତୁ ଜାଣିବା ଏହି ବିଶେଷ ରିପୋର୍ଟରେ। ଯାହା ବିଶ୍ୱବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି, ସେ ନେଇ ଆଲୋଚନା ଓ ପର୍ଯ୍ୟାଲୋଚନା ଚାଲିଛି। ଆଜିର ବିଜ୍ଞାନ ଯୁଗରେ ମଣିଷ ନିଜକୁ ପ୍ରକୃତିର ନିୟନ୍ତ୍ରକ ଭାବେ ଗଢ଼ିବାକୁ ଚେଷ୍ଟା କରୁଛି। ଯେଉଁ ସୂର୍ଯ୍ୟଙ୍କ କିରଣ ବିନା ପୃଥିବୀରେ ଜୀବନ ଅସମ୍ଭବ, ସେହି ସୂର୍ଯ୍ୟଙ୍କୁ ରୋକିବା ପାଇଁ ଏବେ ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତି ବିଲ୍ ଗେଟ୍ସ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏହାର ନାମ ହେଉଛି ସ୍କପେକ୍ସ। କିନ୍ତୁ ଏହି ଯୋଜନା ପଛରେ ଲୁଚି ରହିଥିବା ରହସ୍ୟ କ'ଣ? କାହିଁକି ଭାରତୀୟ ବୈଜ୍ଞାନିକମାନେ ଏହାକୁ ଏକ ଜଳବାୟୁ ଆତ୍ମଘାତୀ ପଦକ୍ଷେପ ବୋଲି କହୁଛନ୍ତି? ଆସନ୍ତୁ ଜାଣିବା। ସୂର୍ଯ୍ୟର ପ୍ରଖର ରଶ୍ମି ଓ ମାନବ ସମାଜର ପ୍ରଗାଢ଼ ଜ୍ଞାନ ଆଜି ଚର୍ଚ୍ଚାର ବିଷୟବସ୍ତୁ ହୋଇପଡ଼ିଛି। ସୂର୍ଯ୍ୟ କିରଣକୁ ଆକଟ କରି ପୃଥିବୀକୁ ସୂର୍ଯ୍ୟ ତାପରୁ ରୋକିବା କୃତ୍ରିମ ମେଘର ଆବିର୍ଭାବ ବିଶ୍ୱ ପ୍ରତି ସକାରାତ୍ମକ ଓ ନକାରାତ୍ମକ ଦିଗ କ'ଣ ରହିବ, ମାନବ ସମାଜ ଓ ପ୍ରାଣୀଙ୍କ ପ୍ରତି କି ପ୍ରକାର ପ୍ରଭାବ ପକାଇବ, ଆଗକୁ ଜାଣିବା। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ହେଁ ବାସ୍ତବରେ ସତ ହୋଇପାରିବ, କିନ୍ତୁ ପରିଣାମ ଓ ପରିସ୍ଥିତି କ'ଣ ହେବ ତାହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ସୂର୍ଯ୍ୟଙ୍କୁ ରୋକିବା ପାଇଁ ବିଲ୍ ଗେଟ୍ସଙ୍କ କ୍ସପେକ୍ସ ମାଷ୍ଟର ପ୍ଲାନ୍ କ'ଣ? କୃତ୍ରିମ ମେଘର ରହସ୍ୟ କ'ଣ? ପରୀକ୍ଷା ପାଇଁ କେତେ ଡଲାର ବା ଭାରତୀୟ ମୁଦ୍ରା ପ୍ରକାରେ କେତେ ଟଙ୍କା ଖର୍ଚ୍ଚ ହୋଇଥାନ୍ତା? ଅସମ୍ଭବ ବୋଲି କିଛି ନାହିଁ, ତାହା ଏବେ ସମ୍ଭବ ହେବାକୁ ଯାଉଛି। ଏ ଦିଗରେ କେତେକ ବିଷୟବସ୍ତୁ ଜାଣିବା। ବିଲ୍ ଗେଟ୍ସ କିଏ? ବିଲ୍ ଗେଟ୍ସ ହେଉଛନ୍ତି ଜଣେ ବିଶ୍ୱ ପ୍ରସିଦ୍ଧ ଆମେରିକୀୟ ସଫ୍ଟୱେର ଡେଭଲପର, ନିବେଶକ ଏବଂ ପରୋପକାରୀ ଫିଲାନ୍ଥ୍ରୋପିଷ୍ଟ। ତାଙ୍କୁ ମୁଖ୍ୟତଃ ନିମ୍ନଲିଖିତ କାରଣ ପାଇଁ ଜଣା। ବିଲ୍ ଗେଟ୍ସ ମାଇକ୍ରୋସଫ୍ଟର ପ୍ରତିଷ୍ଠାତା। 1975 ମସିହାରେ ସେ ତାଙ୍କ ପିଲାଦିନର ସାଙ୍ଗ ପଲ୍ ଆଲେନଙ୍କ ସହ ମିଶି ମାଇକ୍ରୋସଫ୍ଟ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଏହି କମ୍ପାନୀ ବିଶ୍ୱର ସବୁଠାରୁ ବଡ଼ ସଫ୍ଟୱେର କମ୍ପାନୀ ଭାବେ ଉଭା ହୋଇଥିଲା ଏବଂ ପର୍ସନାଲ କମ୍ପ୍ୟୁଟର ପିସି କ୍ରାନ୍ତିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ବିଲ୍ ଗେଟ୍ସ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି। ଅନେକ ବର୍ଷ ଧରି ସେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଭାବେ ପରିଚିତ। ସଫ୍ଟୱେର ଶିଳ୍ପରେ ତାଙ୍କର ସଫଳତା ତାଙ୍କୁ ଜଣେ ପ୍ରଭାବଶାଳୀ ବ୍ୟକ୍ତିରେ ପରିଣତ କରିଛି। ବିଲ୍ ଗେଟ୍ସ ଏବଂ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ନାମରେ ଏକ ସଂସ୍ଥା ରହିଛି। ସେ ଏବଂ ତାଙ୍କର ପୂର୍ବତନ ପତ୍ନୀ ମେଲିଣ୍ଡା ଗେଟ୍ସ ମିଶି 2000 ମସିହାରେ ଏହି ସଂସ୍ଥା ଗଠନ କରି ଏହା ବିଶ୍ୱର ସବୁଠାରୁ ବଡ଼ ଘରୋଇ ସେବାକାରୀ ସଂସ୍ଥା। ଏହାର ମୁଖ୍ୟ କାର୍ଯ୍ୟଗୁଡ଼ିକ ହେଲା ଜନସ୍ୱାସ୍ଥ୍ୟ, ପୋଲିଓ ନିରାକରଣ, ମ୍ୟାଲେରିଆ ଏବଂ HIV AIDS ବିରୁଦ୍ଧରେ ଲଢ଼େଇ କରିବା, ଶିକ୍ଷା, ବିଶ୍ୱର ବିଭିନ୍ନ ସ୍ଥାନରେ ଶିକ୍ଷାର ଉନ୍ନତି ପାଇଁ ସହାୟତା ପ୍ରଦାନ କରିବା, ଦାରିଦ୍ର୍ୟ ଦୂରୀକରଣ, ବିକାଶଶୀଳ ଦେଶଗୁଡ଼ିକର କୃଷି ଏବଂ ପରିମଳ ବ୍ୟବସ୍ଥାରେ ସଂସ୍କାର ଆଣିବା, ଜଳବାୟୁ ପରିବର୍ତ୍ତନ ଏବଂ ବୈଜ୍ଞାନିକ ପ୍ରକଳ୍ପ। ବର୍ତ୍ତମାନ ସମୟରେ ସେ ଜଳବାୟୁ ପରିବର୍ତ୍ତନ, କ୍ଲାଇମେଟ୍ ଚେଞ୍ଜର ମୁକାବିଲା ପାଇଁ ଅନେକ ନୂତନ ଜ୍ଞାନକୌଶଳ ଓ ଗବେଷଣାରେ ପୁଞ୍ଜି ନିବେଶ କରୁଛନ୍ତି। ସେ ସୌର ଜିଓ ଇଞ୍ଜିନିୟରିଂ ଏବଂ ପରିଷ୍କାର ଶକ୍ତି, କ୍ଲିନ୍ ଏନର୍ଜି ଭଳି ପ୍ରକଳ୍ପକୁ ମଧ୍ୟ ସମର୍ଥନ କରୁଛନ୍ତି। ସଂକ୍ଷେପରେ କହିଲେ, ବିଲ୍ ଗେଟ୍ସ ଜଣେ ଏମିତି ବ୍ୟକ୍ତି ଯିଏ କେବଳ ଟେକ୍ନୋଲୋଜି ଦୁନିଆକୁ ବଦଳାଇ ନାହାନ୍ତି, ବରଂ ନିଜ ସମ୍ପତ୍ତିକୁ ସମାଜର ମଙ୍ଗଳ ପାଇଁ ମଧ୍ୟ ବିନିଯୋଗ କରୁଛି। ବିଲ୍ ଗେଟ୍ସଙ୍କ ଦ୍ୱାରା ଆର୍ଥିକ ସହାୟତା ପ୍ରାପ୍ତ ଏବଂ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନଙ୍କ ଦ୍ୱାରା ପରିଚାଳିତ କ୍ସପେକ୍ସ, ଷ୍ଟ୍ରାଟୋସ୍ଫେରିକ୍ କଣ୍ଟ୍ରୋଲ ପର୍ଟରବେସନ ଏକ୍ସପେରିମେଣ୍ଟ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ବା ଅବଜେକ୍ସନ। ସ୍କପେକ୍ସର ମୂଳ ଲକ୍ଷ୍ୟ ଥିଲା ସୌର ଜିଓ ଇଞ୍ଜିନିୟରିଂ, ସୋଲାର ଜିଓ ଇଞ୍ଜିନିୟରିଂର ବାସ୍ତବ ପ୍ରଭାବକୁ ବୁଝିବା। ଏହାର କିଛି ପ୍ରମୁଖ ଦିଗ ହେଲା ସୂର୍ଯ୍ୟ କିରଣର ପ୍ରତିଫଳନ, ରିଫ୍ଲେକ୍ଟିଂ ସନଲାଇଟ୍, ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟର ସ୍ତରରେ କିଛି କଣିକା, ଏରୋସଲ ଛାଡ଼ିବା, ଯାହା ସୂର୍ଯ୍ୟ କିରଣକୁ ମହାକାଶକୁ ପ୍ରତିଫଳିତ କରିବ। ଏହାଦ୍ୱାରା ପୃଥିବୀର ତାପମାତ୍ରା କମ୍ କରିବାକୁ ଚେଷ୍ଟା କରାଯାଇଥାଏ। କଣିକାର ପ୍ରଭାବର ପରୀକ୍ଷା। ଏହି ପରୀକ୍ଷାରେ ମୁଖ୍ୟତଃ କାଲସିୟମ କାର୍ବୋନେଟ୍ ବ୍ୟବହାର କରିବାର ଯୋଜନା ଥିଲା। ବୈଜ୍ଞାନିକମାନେ ଦେଖିବାକୁ ଚାହୁଁଥିଲେ ଯେ ଏହି ଧୂଳିକଣା ଗୁଡ଼ିକ ବାୟୁମଣ୍ଡଳରେ ଥିବା ଓଜୋନ ସ୍ତର ବା ଅନ୍ୟାନ୍ୟ ଗ୍ୟାସ୍ ସହ କିପରି ପ୍ରତିକ୍ରିୟା କରୁଛନ୍ତି। ମୁଖ୍ୟ ବୈଷୟିକ ଲକ୍ଷ୍ୟ, ଟେକ୍ନିକାଲ ଅବଜେକ୍ଟିଭ। ଷ୍ଟ୍ରାଟୋସ୍ଫିୟର କେମିଷ୍ଟ୍ରି, ବାୟୁମଣ୍ଡଳର ଉପରି ଭାଗରେ ରାସାୟନିକ ପରିବର୍ତ୍ତନ ଗୁଡ଼ିକୁ ମାପିବା। ମଡେଲ ସଠିକତା: କମ୍ପ୍ୟୁଟର ମଡେଲରେ କରାଯାଉଥିବା ଗଣନା ବାସ୍ତବରେ କେତେ ସଠିକ, ତା ପ୍ରମାଣିତ କରିବା। Risk assessment: geo engineering ଦ୍ୱାରା ପାଣିପାଗ ଉପରେ କୌଣସି ଖରାପ ପ୍ରଭାବ ପଡ଼ୁଛି କି ନାହିଁ, ତାହା ଯାଞ୍ଚ କରିବା। ଏହି ପ୍ରୋଜେକ୍ଟର ବଜେଟ୍ ସମ୍ପର୍କରେ ଜାଣିବା। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ସ୍ପେକ୍ସ ପ୍ରକଳ୍ପ ପାଇଁ ସମ୍ପୂର୍ଣ୍ଣ ବଜେଟ୍ କେତେ ଥିଲା, ତାହାର ଏକ ସଠିକ୍ ଆକଳନ। ଏହି ପ୍ରକଳ୍ପଟି ମୁଖ୍ୟତଃ ବିଲ୍ ଗେଟ୍ସ ଏବଂ ଅନ୍ୟାନ୍ୟ ଦାତାମାନଙ୍କ ଦ୍ୱାରା ପ୍ରଦତ୍ତ ପାଣ୍ଠିରେ ପରିଚାଳିତ ହେଉଥିଲା। ପ୍ରାରମ୍ଭିକ ବଜେଟ୍, ଏଷ୍ଟିମେଟେଡ୍ ବଜେଟ୍ ଆମେରିକୀୟ ଡଲାରରେ। ଏହି ପରୀକ୍ଷା ପାଇଁ ପ୍ରାୟ 3 ମିଲିୟନ ଡଲାରର ବଜେଟ୍ ରଖାଯାଇଥିଲା। ଭାରତୀୟ ଟଙ୍କାରେ ବର୍ତ୍ତମାନର ବିନିମୟ ମୂଲ୍ୟ ଅନୁସାରେ ଏହା ପ୍ରାୟ 25 କୋଟି ଟଙ୍କା ହେବ। ଖର୍ଚ୍ଚର ବିଭାଜନ: ଏହି ଟଙ୍କା ମୁଖ୍ୟତଃ ବୈଜ୍ଞାନିକ ଉପକରଣ ପାଇଁ, ଏକ ବିଶେଷ ଧରଣର ବେଲୁନ ଏବଂ ସେଥିରେ ଲାଗିଥିବା ସେନ୍ସର୍ସ ପ୍ରସ୍ତୁତି, ଡାଟା ଆନାଲିସିସ୍, ବାୟୁମଣ୍ଡଳରୁ ସଂଗ୍ରହ କରାଯାଉଥିବା ତଥ୍ୟର ବିଶ୍ଳେଷଣ, ଲଜିଷ୍ଟିକ୍, ସ୍ୱିଡେନ ଭଳି ସ୍ଥାନରେ ପରୀକ୍ଷା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା। ବଡ଼ ଧରଣର ଜିଓ ଇଞ୍ଜିନିୟରିଂ ଆକଳନ। ଯଦିଓ ସ୍ପେକ୍ସ ଏକ ଛୋଟ ପରୀକ୍ଷା ଥିଲା, କିନ୍ତୁ ଭବିଷ୍ୟତରେ ଯଦି ସମଗ୍ର ପୃଥିବୀର ତାପମାତ୍ରା କମ୍ କରିବା ପାଇଁ ଏହି ଟେକ୍ନୋଲୋଜି ବ୍ୟବହାର କରାଯାଏ, ତେବେ ଏହାର ଖର୍ଚ୍ଚ ବହୁତ ଅଧିକ ହେବ। ଅନୁମାନ କରାଯାଏ ଯେ ବିଶ୍ୱସ୍ତରରେ ଏହାକୁ ଲାଗୁ କରିବା ପାଇଁ ବାର୍ଷିକ ପ୍ରାୟ 2 ବିଲିୟନରୁ 10 ବିଲିୟନ ଡଲାର, ପ୍ରାୟ 16,000ରୁ 80,000 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ। ଗୁରୁତ୍ୱପୂର୍ଣ୍ଣ ସୂଚନା: ସ୍ପେକ୍ସ ପ୍ରକଳ୍ପର ପରିକଳ୍ପନା ଏବଂ ପ୍ରସ୍ତୁତି 2014-15 ମସିହାରୁ ଆରମ୍ଭ ହୋଇଥିଲା, କିନ୍ତୁ ଏହା ବିଭିନ୍ନ ପର୍ଯ୍ୟାୟରେ ଚର୍ଚ୍ଚାକୁ ଆସିଥିଲା। 2014-15 ପରିକଳ୍ପନା: ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଜେମ୍ସ ଆଣ୍ଡରସନ୍ ଏବଂ ଡେଭିଡ୍ କିଥ୍ ପ୍ରଥମ କରି ଏହିପରି ଏକ ପରୀକ୍ଷା ପାଇଁ ପ୍ରସ୍ତାବ ରଖିଥିଲେ। ସୌର ଜିଓ ଇଞ୍ଜିନିୟରିଂ ମାଧ୍ୟମରେ ପୃଥିବୀକୁ ଥଣ୍ଡା ରଖିବା ପାଇଁ ଏକ ଛୋଟ ଧରଣର ବାୟୁମଣ୍ଡଳୀୟ ପରୀକ୍ଷା କରିବାକୁ ସେମାନେ ଯୋଜନା କରିଥିଲେ ଏବଂ 2017 ମସିହାରେ ଏହି ପ୍ରକଳ୍ପ ବିଷୟରେ ବିଶ୍ୱସ୍ତରରେ ଆନୁଷ୍ଠାନିକ ଭାବେ ଘୋଷଣା କରାଗଲା। ଏହି ସମୟରେ ବିଲ୍ ଗେଟ୍ସ ଏବଂ ଅନ୍ୟାନ୍ୟ ଦାତାମାନେ ଏଥିପାଇଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଆଗେଇ ଆସିଥିଲେ। 2019 ମସିହା ପରୀକ୍ଷା ପାଇଁ ପ୍ରସ୍ତୁତି। ହାର୍ଭାର୍ଡ ବୈଜ୍ଞାନିକମାନେ 2019 ମସିହାରେ ପ୍ରଥମ କରି ଏକ ବେଲୁନ ପରୀକ୍ଷା କରିବାକୁ ଚାହିଁଥିଲେ, କିନ୍ତୁ ଏହାର ନୈତିକ ଏବଂ ପରିବେଶଗତ ପ୍ରଭାବକୁ ନେଇ ବିବାଦ ଆରମ୍ଭ ହେବାରୁ ଏହା ବିଳମ୍ବ ହୋଇଥିଲା। 2021 ମସିହାରେ ସ୍ୱିଡେନର କିରୁନା ସହରରୁ ଏକ ପରୀକ୍ଷାମୂଳକ ବେଲୁନ ଉଡ଼ାଇବାକୁ ସ୍ଥିର କରାଯାଇଥିଲା, କିନ୍ତୁ ସେଠାକାର ଆଦିବାସୀ ସାମି ପିପୁଲ ଏବଂ ପରିବେଶବିତ୍ମାନଙ୍କ ପ୍ରବଳ ବିରୋଧ ଯୋଗୁଁ ସ୍ୱିଡେନ ସରକାର ଏହାକୁ ବାତିଲ କରିଦେଲେ। ଦୀର୍ଘ ଦିନର ବିବାଦ ଏବଂ ବୈଷୟିକ ଧାରା ପରେ ମାର୍ଚ୍ଚ 2024ରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ସ୍ପଷ୍ଟ କରିଛି ଯେ ସେମାନେ ସ୍ପେକ୍ସ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବେ, ଡିସକଣ୍ଟିନ୍ୟୁଡ୍ କରିଦେଇଛନ୍ତି। 2024ରେ ଏହି ପ୍ରକଳ୍ପଟି ବନ୍ଦ ହୋଇଯାଇଥିବାରୁ ସମ୍ପୂର୍ଣ୍ଣ ବଜେଟ୍ ବିନିଯୋଗ ହୋଇପାରିନାହିଁ, କିନ୍ତୁ ଗବେଷଣା ଏବଂ ପ୍ରାରମ୍ଭିକ ପ୍ରସ୍ତୁତିରେ କିଛି ଅଂଶ ଖର୍ଚ୍ଚ ହୋଇସାରିଛି। ପ୍ରକଳ୍ପର ମୂଳ ଲକ୍ଷ୍ୟ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପମାନର ମୁକାବିଲା ପାଇଁ ବିଲ୍ ଗେଟ୍ସ ଏବେ ଏକ ଆଶ୍ଚର୍ଯ୍ୟଜନକ ବୈଜ୍ଞାନିକ ପ୍ରକଳ୍ପକୁ ସମର୍ଥନ କରୁଛନ୍ତି। ଏହାର ନାମ ହେଉଛି ସ୍ପେକ୍ସ। ଏହି ପ୍ରକଳ୍ପ ଅନୁଯାୟୀ ବାୟୁମଣ୍ଡଳର ଉପରି ଭାଗରେ କ୍ୟାଲସିୟମ କାର୍ବୋନେଟ୍ କଣିକା ଛଡ଼ାଯିବ, ଯାହା ସୂର୍ଯ୍ୟ କିରଣକୁ ପ୍ରତିଫଳିତ କରି ପୃଥିବୀକୁ ଥଣ୍ଡା ରଖିବ। କିନ୍ତୁ ଏହି ସୌର ଜିଓ ଇଞ୍ଜିନିୟରିଂ ଏବେ ବିଶ୍ୱବ୍ୟାପୀ ବିବାଦର କାରଣ ସାଜିଛି। ଭାରତ ଉପରେ ଏହାର ପ୍ରଭାବ କ'ଣ ରହିବ? ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଏହି କୃତ୍ରିମ ସ୍ତର ଭାରତ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଭାରତର ଜୀବନରେଖା କୁହାଯାଉଥିବା ମୌସୁମୀ ବର୍ଷା ଏହାଦ୍ୱାରା ବାଧାପ୍ରାପ୍ତ ହୋଇପାରେ। ଯଦି ବର୍ଷା ଚକ୍ର ବିଗିଡ଼ିଯାଏ, ତେବେ ଦେଶର ଭୟଙ୍କର ମରୁଡ଼ି ଏବଂ ଖାଦ୍ୟ ସଙ୍କଟ ଦେଖାଦେବ। କେବଳ ସେତିକି ନୁହେଁ, ସୂର୍ଯ୍ୟ କିରଣ କମିଲେ ଭାରତର ସୌରଶକ୍ତି ଉତ୍ପାଦନ ଲକ୍ଷ୍ୟ ମଧ୍ୟ ଧୂଳିସାତ ହୋଇଯିବ। ବିଶ୍ୱ ପାଇଁ ବିପଦ ଓ ଓଜୋନ କ୍ଷୟ, ଗ୍ଲୋବାଲ ରିସ୍କ। ପ୍ରକୃତି ସହ ଏହି ଖେଳ ପୃଥିବୀର ଓଜୋନ ସ୍ତରକୁ ଦୁର୍ବଳ କରିଦେଇପାରେ। ଓଜୋନ ସ୍ତର କ୍ଷୟ ହେଲେ ମଣିଷଙ୍କୁ ଚର୍ମ ରୋଗ ଓ କର୍କଟ ଭଳି ଭୟଙ୍କର ବିପଦକୁ ସାମ୍ନା କରିବାକୁ ପଡ଼ିବ। ଏପରିକି ଆକାଶର ନୀଳ ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇ ଧଳା କିମ୍ବା ପାଉଁଶିଆ ଦେଖାଯାଇପାରେ। ଆନ୍ତର୍ଜାତୀୟ ବିରୋଧ ଓ ନିଷେଧାଦେଶ।
ଇଣ୍ଟରନ୍ୟାସନାଲ ଅପୋଜିସନ। ଜାତିସଂଘ ୟୁଏନ୍ର ସିବିଡି ଚୁକ୍ତି ଅନୁଯାୟୀ ଏହିପରି ପ୍ରକଳ୍ପ ଉପରେ କଠୋର ନିଷେଧାଦେଶ ରହିଛି। ସ୍ୱିଡେନ ପରି ଦେଶରେ ଏହି ପରୀକ୍ଷାକୁ ବାତିଲ କରିଦିଆଯାଇଛି। ବିଶ୍ୱର ଶହ ଶହ ବୈଜ୍ଞାନିକ ମତ ଦେଇଛନ୍ତି ଯେ ସୂର୍ଯ୍ୟଙ୍କୁ ରୋକିବା ଏକ ଟାଇମ୍ ବମ୍ ଭଳି ବିପଜ୍ଜନକ। ଶେଷରେ ପ୍ରଶ୍ନ ଉଠୁଛି, ଆମେ କ'ଣ ପ୍ରଦୂଷଣ କମାଇବା ପରିବର୍ତ୍ତେ ପ୍ରକୃତିକୁ ବଦଳାଇବା ଉଚିତ? ବୈଜ୍ଞାନିକମାନଙ୍କ ମତରେ କୃତ୍ରିମ ସର୍ଟକଟ୍ ଅପେକ୍ଷା ଜୀବନ ନିର୍ଗମନ କମାଇବା ଏବଂ ବୃକ୍ଷରୋପଣ ହିଁ ପୃଥିବୀକୁ ରକ୍ଷା କରିବାର ଶ୍ରେଷ୍ଠ ମାର୍ଗ। ବିଶ୍ୱର ପ୍ରମୁଖ ବୈଜ୍ଞାନିକମାନଙ୍କ ଚେତାବନୀ। ବିଲ୍ ଗେଟ୍ସଙ୍କ ଏହି ମାଷ୍ଟର ପ୍ଲାନ୍କୁ ନେଇ ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକମାନେ ଏବେ ମୁହାଁମୁହିଁ ହୋଇଛନ୍ତି। କେହି ଏହାକୁ ଆତ୍ମଘାତୀ କହୁଛନ୍ତି ତ କେହି ଏହାକୁ ପ୍ରକୃତି ବିରୋଧୀ। ଆସନ୍ତୁ ଜାଣିବା କିଏ କ'ଣ କହିଛନ୍ତି। ପ୍ରଫେସର ରେମଣ୍ଡ ପିୟର ହମ୍ବର୍ଟ, ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ରେମଣ୍ଡଙ୍କ ମତରେ ଯଦି ଆମେ ସୂର୍ଯ୍ୟକିରଣକୁ କୃତ୍ରିମ ଭାବେ ରୋକିବା, ତେବେ ଆମେ ଅସଲି ସମସ୍ୟା କାର୍ବନ ନିର୍ଗମନକୁ ଭୁଲିଯିବା। ଏହା ପୃଥିବୀ ପାଇଁ ଏକ ଜଳବାୟୁ ନିଶା ସଦୃଶ ହେବ, ଯାହା ଶେଷରେ ସବୁ ନଷ୍ଟ କରିଦେବ। ପ୍ରଫେସର ଆଲାନ ରୋବକ, ରୁଟଜର୍ସ ବିଶ୍ୱବିଦ୍ୟାଳୟ। ଆଲାନଙ୍କ ଗବେଷଣା ଅନୁଯାୟୀ ବାୟୁମଣ୍ଡଳରେ କଣିକା ଛାଡ଼ିଲେ ଏସିଆ ଓ ଆଫ୍ରିକାରେ ମୌସୁମୀ ବର୍ଷା ବନ୍ଦ ହୋଇପାରେ। ସେ କୁହନ୍ତି, ସୂର୍ଯ୍ୟକିରଣ କମିଲେ ଚାଷ ହେବ ନାହିଁ ଏବଂ କୋଟି କୋଟି ଲୋକ ଭୋକରେ ମରିବେ। ଫ୍ରାଙ୍କ ଟ୍ୟୁସ୍, ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଫ୍ରାଙ୍କଙ୍କ ମତରେ ଆମେ ଜାଣିନାହୁଁ ବାୟୁମଣ୍ଡଳର ଉପରି ଭାଗରେ ଏହି କେମିକାଲ ଓଜୋନ ସ୍ତର ସହ କିପରି ପ୍ରତିକ୍ରିୟା କରିବ। ଏହା ଓଜୋନ ସ୍ତରକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାର କ୍ଷମତା ରଖିଛି। ଲିଲି ଫ୍ରୁହ, ଆନ୍ତର୍ଜାତୀୟ ପରିବେଶ ବିଶେଷଜ୍ଞ। ଲିଲିଙ୍କ ମତରେ ଧନୀ ଦେଶମାନେ ନିଜ ସ୍ୱାର୍ଥ ପାଇଁ ସାରା ପୃଥିବୀର ଆକାଶକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି। ଏହା ଗରିବ ଦେଶମାନଙ୍କ ଉପରେ ଏକ ପ୍ରକାର ଅତ୍ୟାଚାର ହେବ। ବୈଜ୍ଞାନିକମାନଙ୍କ ମତରେ ଓପନ୍ ଲେଟର 2022ରେ ବିଶ୍ୱର ପ୍ରାୟ 60ରୁ ଅଧିକ ପ୍ରତିଷ୍ଠିତ ବୈଜ୍ଞାନିକ ଏକ ମିଳିତ ଚିଠି ଲେଖି ଏହି ସୌର ଜିଓ ଇଞ୍ଜିନିୟରିଂକୁ ସାରା ବିଶ୍ୱରେ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ଦାବି କରିଥିଲେ। ସେମାନଙ୍କର ଏକମାତ୍ର ଯୁକ୍ତି ହେଉଛି, ପ୍ରକୃତି କୌଣସି ପ୍ରୟୋଗଶାଳା ନୁହେଁ। ପ୍ରଫେସର ଗୋବିନ୍ଦ ସ୍ୱାମୀ ବାଲା, ଆଇଆଇଏସସି ବାଙ୍ଗାଲୋର। ତେବେ ଦେଖିଲେ ତ, ବୈଜ୍ଞାନିକମାନଙ୍କ ମତ ସ୍ପଷ୍ଟ। ବିଲ୍ ଗେଟ୍ସଙ୍କ ପ୍ଲାନ୍ ବି ପୃଥିବୀକୁ ରକ୍ଷା କରିବା ପରିବର୍ତ୍ତେ ରସାତଳକୁ ନେଇଯାଇପାରେ। ତାଙ୍କ ମତରେ ଯଦି ସୂର୍ଯ୍ୟକିରଣ କମିଯାଏ, ତେବେ ବାଷ୍ପୀଭବନ କମିଯିବ, ଯାହାଫଳରେ ବର୍ଷା କମିବ। ଏହା ଭାରତ ପରି ଦେଶ ପାଇଁ ଭୟଙ୍କର ମରୁଡ଼ି ଆସିପାରେ। Doctor Srikanth Panigrahi, director, carbon minus India. ସେ ଏହାକୁ ଅସ୍ଥାୟୀ ଏବଂ ବିପଜ୍ଜନକ ସର୍ଟକଟ୍ ଭାବେ ବର୍ଣ୍ଣନା କରିଛନ୍ତି। ତାଙ୍କ ମତରେ ବିଲ୍ ଗେଟ୍ସଙ୍କ ଏହି ପଦକ୍ଷେପ କେବଳ ଲକ୍ଷଣର ଚିକିତ୍ସା କରୁଛି, ମୂଳ ରୋଗର ନୁହେଁ। ଆମକୁ କାର୍ବନ ନିର୍ଗମନ କମାଇବାକୁ ପଡ଼ିବ। ଆକାଶରେ କେମିକାଲ ଫିଙ୍ଗି ସମସ୍ୟା ସମାଧାନ ହେବ ନାହିଁ। ମୁଦିତ କପୁର, ପରିବେଶ ଓ କୃଷି ବିଜ୍ଞାନୀ। ସୂର୍ଯ୍ୟକିରଣ ହ୍ରାସ ପାଇଲେ ଖାଦ୍ୟ ସୁରକ୍ଷା ବିପନ୍ନ ହେବ। ସେ ଚେତାବନୀ ଦେଇଛନ୍ତି ଯେ ଭାରତର ପ୍ରମୁଖ ଫସଲ ଯଥା ଧାନ ଓ ଗହମ ପାଇଁ ପ୍ରଚୁର ସୂର୍ଯ୍ୟକିରଣ ଆବଶ୍ୟକ। ଯଦି ବାୟୁମଣ୍ଡଳ କୃତ୍ରିମ ଭାବେ ଧୂଆଁଳିଆ କରାଯାଏ, ତେବେ ଫସଲର ଅମଳ 20 ଶତକଡ଼ାରୁ 30% ପର୍ଯ୍ୟନ୍ତ କମିଯାଇପାରେ। ଭାରତୀୟ ପାଣିପାଗ ବିଜ୍ଞାନ ସଂସ୍ଥା ଆଇଏମ୍ଡିର ଗବେଷକ। ସୌର ଜିଓ ଇଞ୍ଜିନିୟରିଂ ମୌସୁମୀ ମନସୁନର ସନ୍ତୁଳନ ନଷ୍ଟ କରିବ। ଆମ ଦେଶର ବର୍ଷା ପ୍ରକ୍ରିୟା ଭୂଖଣ୍ଡ ଏବଂ ସମୁଦ୍ର ମଧ୍ୟରେ ଥିବା ତାପମାତ୍ରା ପାର୍ଥକ୍ୟ ଉପରେ ନିର୍ଭର କରେ। ଯଦି ଏହି ତାପମାତ୍ରାକୁ କୃତ୍ରିମ ଭାବେ ବଦଳାଯାଏ, ତେବେ ମୌସୁମୀ ବାୟୁ ଭାରତକୁ ନ ଆସି ନିଜର ଗତିପଥ ବଦଳାଇ ଦେଇପାରେ। ଭାରତ ବିଜ୍ଞାନୀଙ୍କ ମୁଖ୍ୟ ଦାବି, କୌଣସି ବିଦେଶୀ ସଂସ୍ଥା ଭାରତର ଅନୁମତି ବିନା ଆକାଶରେ ଏପରି ପରୀକ୍ଷା କରିପାରିବେ ନାହିଁ। ସୂର୍ଯ୍ୟଙ୍କୁ ରୋକିବା ପରିବର୍ତ୍ତେ ଭାରତର ନେଟ୍ ଜିରୋ ଲକ୍ଷ୍ୟ ଏବଂ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦିଆଯାଉ। ରିସ୍କ ଆସେସମେଣ୍ଟ: ଏହି ପ୍ରକଳ୍ପର ପ୍ରଭାବ ଆଗାମୀ 100 ବର୍ଷ ପାଇଁ କ'ଣ ରହିବ, ତାହାର ସ୍ପଷ୍ଟ ପ୍ରମାଣ ନାହିଁ। ସ୍ପଷ୍ଟ ଭାବେ କହିବାକୁ ଗଲେ ଭାରତୀୟ ବୈଜ୍ଞାନିକମାନେ ବିଲ୍ ଗେଟ୍ସଙ୍କ ଏହି ଯୋଜନାକୁ ଭାରତ ପାଇଁ ଏକ ସାଇଲେଣ୍ଟ କିଲର ବା ଅଦୃଶ୍ୟ ବିପଦ ଭାବେ ଦେଖୁଛନ୍ତି। ବିଲ୍ ଗେଟ୍ସଙ୍କ ପ୍ରକଳ୍ପ ଉପରେ ଭାରତୀୟ ବୈଜ୍ଞାନିକଙ୍କ ମତାମତ। ଜଳବାୟୁ ଓ ମୌସୁମୀ, କ୍ଲାଇମେଟ୍ ଆଣ୍ଡ ମନସୁନ୍ ବିଶେଷଜ୍ଞ ପ୍ରଫେସର ଗୋବିନ୍ଦ ସ୍ୱାମୀ ବାଲା, ଆଇଆଇଏସସି ବାଙ୍ଗାଲୋର। ମୁଖ୍ୟ ତଥ୍ୟ, ସୌର ଜିଓ ଇଞ୍ଜିନିୟରିଂ ଦ୍ୱାରା ପୃଥିବୀର ଜଳଚକ୍ର, ହାଇଡ୍ରୋଲୋଜିକାଲ ସାଇକେଲ ପ୍ରଭାବିତ ହେବ। ପରିଣାମ, ଭାରତରେ ମୌସୁମୀ ବର୍ଷାର ପରିମାଣ ଯଥେଷ୍ଟ କମିଯିବ, ଯାହା ଦେଶବ୍ୟାପୀ ଜଳ ସଙ୍କଟ ସୃଷ୍ଟି କରିବ। କୃଷି ଓ ଖାଦ୍ୟ ନିରାପତ୍ତା, ଏଗ୍ରିକଲଚର ଆଣ୍ଡ ଫୁଡ ସିକ୍ୟୁରିଟି ବିଶେଷଜ୍ଞ, କୃଷି ବୈଜ୍ଞାନିକ ଓ ପରିବେଶବିତ୍। ମୁଖ୍ୟ ତଥ୍ୟ, ସୂର୍ଯ୍ୟକିରଣ ପ୍ରତିଫଳିତ ହେଲେ ଆଲୋକ ସଂଶ୍ଳେଷଣ ବାଧାପ୍ରାପ୍ତ ହେବ। ପରିଣାମ, ଧାନ, ଗହମ ଓ ମକା ଭଳି ପ୍ରମୁଖ ଫସଲର ଅମଳ 20ରୁ 30% ହ୍ରାସ ପାଇବ। ଏହା ଭାରତର ଖାଦ୍ୟ ସୁରକ୍ଷା ପାଇଁ ଏକ ବଡ଼ ବିପଦ। ପାଣିପାଗର ଅନିଶ୍ଚିତତା, ୱେଦର ଇନଷ୍ଟାବିଲିଟି ସଂସ୍ଥା ଭାରତୀୟ ପାଣିପାଗ ବିଭାଗ ଆଇଏମଡିର ଗବେଷକ ସମୂହ। ମୁଖ୍ୟ ତଥ୍ୟ, ଏହା ସମୁଦ୍ର ଓ ସ୍ଥଳଭାଗର ତାପମାତ୍ରା ପାର୍ଥକ୍ୟକୁ ବଦଳାଇ ଦେବ। ପରିଣାମ, ସମୁଦ୍ରରେ ବାତ୍ୟା ଓ ଝଡ଼ର ଗତିପଥ ଅପ୍ରତ୍ୟାଶିତ ଭାବେ ବଦଳିଯିବ, ଯାହା ଉପକୂଳବର୍ତ୍ତୀ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ପାଇଁ ବିପଜ୍ଜନକ ହୋଇପାରେ। ରଣନୈତିକ ସ୍ୱାର୍ଥ, ଷ୍ଟ୍ରାଟେଜିକ୍ କନସର୍ନ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ପାଣିଗ୍ରାହୀ ଓ ପରିବେଶ ରଣନୀତିକାର। ତଥ୍ୟ, ଆକାଶର ନିୟନ୍ତ୍ରଣ କୌଣସି ବ୍ୟକ୍ତି ବା ବିଦେଶୀ ସଂସ୍ଥା ହାତରେ ରହିବା ଉଚିତ ନୁହେଁ। ପରିଣାମ, ଏହାକୁ ଭବିଷ୍ୟତରେ ଜଳବାୟୁ ଯୁଦ୍ଧ ବା କ୍ଲାଇମେଟ୍ ୱାରଫେୟାର ପାଇଁ ବ୍ୟବହାର କରାଯାଇପାରେ, ଯାହା ଭାରତର ସାର୍ବଭୌମତ୍ୱ ପ୍ରତି ଏକ ଆହ୍ୱାନ। ସାରାଂଶ, ଭାରତୀୟ ବିଜ୍ଞାନୀଙ୍କ ତିନିଟି ବଡ଼ ଦାବି। କଠୋର ନିୟମ, ଆନ୍ତର୍ଜାତୀୟ ସ୍ତରରେ ଏକ ସ୍ପଷ୍ଟ ନିୟମାବଳୀ ପ୍ରସ୍ତୁତ ନ ହେବା ଯାଏଁ ଏହି ପରୀକ୍ଷାକୁ ବ୍ୟାନ୍ କରାଯାଉ। ପ୍ରାକୃତିକ ବିକଳ୍ପ, ଭାରତର ପଞ୍ଚମୃତ ଯୋଜନା, ଅକ୍ଷୟ ଶକ୍ତି ଏବଂ ବୃକ୍ଷରୋପଣକୁ ହିଁ ଶ୍ରେଷ୍ଠ ସମାଧାନ ଭାବେ ଗ୍ରହଣ କରାଯାଉ। ସୂଚନା ପ୍ରଦାନ, ଏହି ପ୍ରକଳ୍ପର କୁପ୍ରଭାବ ବିଷୟରେ ଜନସାଧାରଣଙ୍କୁ ସଚେତନ କରାଯାଉ। ବିଲ୍ ଗେଟ୍ସଙ୍କର ସୂର୍ଯ୍ୟ ରୋକିବା ଅଭିଯାନ ଭାରତ ପାଇଁ ବରଦାନ ନା ଅଭିଶାପ? ନମସ୍କାର ଦର୍ଶକ ବନ୍ଧୁ, ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।